ତ୍ରିରଙ୍ଗା ପତାକାକୁ ଅସମ୍ମାନ କରାଯାଇଥିବା ଅଭିଯୋଗରେ ଟାଙ୍ଗୀ ଥାନାରେ ଧାରଣା। ଟାଙ୍ଗୀ ବିଦ୍ୟାପୀଠ ଖେଳ ପଡ଼ିଆରେ ଅନେକ ତ୍ରିରଙ୍ଗା ପତାକା ଅବ୍ୟବସ୍ଥିତ ଭାବେ ପଡ଼ିଥିବା ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାକୁ ନେଇ ଅଗଷ୍ଟ ୧୭ ତାରିଖରେ କଟକ ଜିଲ୍ଲା ବିଜେପି ଗ୍ରାମୀଣ ଉପସଭାପତି ହିମାଂଶୁ ମହାନ୍ତି ଓ ତାଙ୍କ ସହଯୋଗୀମାନେ ପଡ଼ିଆରୁ ପତାକାଗୁଡ଼ିକୁ ଉଠାଇଥିଲେ। ପତାକା ସହ କିଛି ଫ୍ଲେକ୍ସ ଓ କାର୍ଡ ମଧ୍ୟ ପଡ଼ିଥିବା ଦେଖାଯାଇଥିଲା। ସେଥିରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରାପଡ଼ା ସାଂସଦ ଓ ରାଜ୍ୟ ସଭାପତିଙ୍କ ଫଟୋ ଥିବା ଅଭିଯୋଗ ହୋଇଛି। ତେବେ ଏନେଇ ହିମାଂଶୁ ମହାନ୍ତି ଟାଙ୍ଗୀ ଥାନାରେ ଅଭିଯୋଗ କରି ତ୍ରିରଙ୍ଗାକୁ ଅସମ୍ମାନ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ପୋଲିସ ଘଟଣାର ତଦନ୍ତ କରି ୭ ଦିନ ମଧ୍ୟରେ ପଦକ୍ଷେପ ନିଆଯିବ ବୋଲି କହିଥିଲା। କିନ୍ତୁ ୭ ଦିନ ବିତିଯାଇଥିଲେ ମଧ୍ୟ କୌଣସି ଦୃଶ୍ୟମାନ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ହିମାଂଶୁ ମହାନ୍ତିଙ୍କ ସହଯୋଗୀମାନେ ଟାଙ୍ଗୀ ଥାନାରେ ଧାରଣାରେ ବସିଥିଲେ। ପରେ ଥାନାରେ ଏତଲା ଦିଆଯିବାର ୬୦ ଦିନ ମଧ୍ୟରେ ତଦନ୍ତ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ଦିଆଯିବା ପରେ ହିମାଂଶୁ ଧାରଣା ପ୍ରତ୍ୟାହାର କରିଥିଲେ। ଏନେଇ ଚୌଦ୍ୱାର ଏସ୍ଡିପିଓ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେଇନଥିଲେ ମଧ୍ୟ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି।
ଆଜି ଧାରଣା ଦେବାର କାରଣଟା ହେଉଛି, ତିରଙ୍ଗା ତ କେବଳ ଏକ ପତାକା ନୁହେଁ, ସେ ଆମର ପ୍ରତ୍ୟେକ ଭାରତୀୟଙ୍କର ଆନ୍ ବାନ୍ ଶାନ୍ କହିଲେ ଚଳେ। ସେ ଆମର ଗୌରବମୟ କଥା। ତାକୁ ଯେଉଁ ଅବମାନନା କରାଯାଇଛି, ଯେଉଁମାନେ କରିଛନ୍ତି ସେ ଯେପର୍ଯ୍ୟନ୍ତ ଧରା ନ ପଡ଼ିଛନ୍ତି କି IIC ମହୋଦୟ ତାଙ୍କୁ ସେ ପର୍ଯ୍ୟନ୍ତ ଧରି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ହିମାଂଶୁ ଭାଇଙ୍କ ସହିତ ରହିଛୁ ଏବଂ ଆମର ଅନଶନ ମଧ୍ୟ କରିବୁ।
କ'ଣ ଦାବି ରହିଛି ଆପଣଙ୍କର?
ଦାବି ରହିଛି, ଯିଏ ଏଭଳି କରିଛନ୍ତି, ଆମେ ତ କାହାକୁ ଦେଖିନୁ କିଏ କରିଛନ୍ତି, ଯିଏ କରିଛନ୍ତି ସେ ଦୋଷୀକି ଧରନ୍ତୁ, ତାଙ୍କୁ ଆମକୁ ନ୍ୟାୟ ପ୍ରଦାନ କରାଯାଉ, ଏତିକି ହେଉଛି କଥା। କାରଣ ତିରଙ୍ଗାର ଅସମ୍ମାନ ଆମେ କେବେ ବି ବରଦାସ୍ତ କରିପାରିବୁ ନାହିଁ।
ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, କେତେ ସମୟ, କେତେ ଦିନ ପର୍ଯ୍ୟନ୍ତ ଏଠି?
ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ହେଇଛି, ସେ ଯେପର୍ଯ୍ୟନ୍ତ ହିମାଂଶୁ ଭାଇ ବସିବେ, ଆମେ ତାଙ୍କ ସହିତ ବସିବୁ।
ଗତ ୭ ଦିନ ତଳେ ଏକ ଲିଖିତ ଆକାରରେ ଏକ ଅଭିଯୋଗ ଏଠି ଆମେ ଆସି ହିମାଂଶୁ ଭାଇଙ୍କ ନେତୃତ୍ୱରେ ଟାଙ୍ଗୀ ଆଇଆଇସିଙ୍କୁ ଦେଇଥିଲୁ। ତା ଦେହରେ ଆମେ ଦାବି ରଖିଥିଲୁ ଯେ ତିରଙ୍ଗାକୁ ଅସମ୍ମାନ କରାଯାଇଥିଲା। ଏଇ ଟାଙ୍ଗୀ ପଡ଼ିଆ, ହାଇସ୍କୁଲ ପଡ଼ିଆରେ ତିରଙ୍ଗା ଗୁଡ଼ିକ ବିଚିତ୍ର ଭାବରେ ହେଇକି ପଡ଼ିଥିଲା। ତାକୁ ଆମେ ସଂଗ୍ରହ କରିଥିଲୁ ଏବଂ ଆଣି ଆଇଆଇସିଙ୍କ ପାଖରେ ପହଞ୍ଚାଇଥିଲୁ ଏବଂ ଲିଖିତ ଆକାରରେ ଏକ ଅଭିଯୋଗ କରିଥିଲୁ ଯେ ଏ ତିରଙ୍ଗାକୁ ଯେଉଁ ଅସମ୍ମାନ କରାଯାଇଛି, ଏ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଏବଂ ଆମେ ୭ ଦିନ ସମୟ ନେଇଥିଲୁ। ୭ ଦିନ ଭିତରେ ଯଦି କିଛି ଘଟଣାର ପର୍ଦ୍ଦାଫାଶ ନ ହୁଏ, ତାହେଲେ ଆମେ ଆସି ଥାନା ଆଗରେ ଅହରାତ୍ର ଧାରଣାରେ ବସିବୁ ବୋଲି ନିଷ୍ପତ୍ତି ନେଇଥିଲୁ। ସେଇ କଥା ଅନୁଯାୟୀ ଆମେ ଆଜି ବସିଛୁ।
ଆପଣଙ୍କୁ ତ ୭ ଦିନ ପରେ
ନିଶ୍ଚିତ ମିଳିବ, ଏଥିରେ କିଛି ଅସୁବିଧା ନାହିଁ। ନ୍ୟାୟ ସମସ୍ତଙ୍କୁ ମିଳିବ, ନ୍ୟାୟ ମିଳିବ। ଆଉ ନ୍ୟାୟ କେମିତି ମିଳିବ ତାର ବ୍ୟବସ୍ଥା ସେଇଥିପାଇଁ ତ କରିକି ଆମେ ଏଠି ବସିଛୁ।
ଯଦି ନ ମିଳେ, ଆଗାମୀ ଦିନରେ କ'ଣ କରିବେ?
ବିଭିନ୍ନ ପ୍ରକାର ପନ୍ଥା ଅଛି, ତାକୁ ଅବଲମ୍ବନ କରିବୁ ଗଣତାନ୍ତ୍ରିକ ପଦ୍ଧତିରେ, ଶୃଙ୍ଖଳିତ ଭାବରେ।
ତ୍ରିରଙ୍ଗା ପତାକାକୁ ଯେଉଁମାନେ ଅପମାନ କରନ୍ତି, ସେ ଦେଶ ଠାରୁ ଉର୍ଦ୍ଧ୍ୱରେ ରହିବେ। କିନ୍ତୁ ଏଇ ଯେଉଁ ତିରଙ୍ଗାର ସର୍ବ ଉଚ୍ଚ ପଦ ହେଉଛି ତ୍ରିରଙ୍ଗା, ତାପରେ ହେଉଛି ଆମ ଧ୍ୱଜା, ତାପରେ ହେଉଛି ପାର୍ଟି। ଯଦି ତିରଙ୍ଗା ପତାକାକୁ ଯେଉଁମାନେ ଅସମ୍ମାନ କରୁଛନ୍ତି, ଆଉ ମହାତ୍ମା ଗାନ୍ଧୀକି ସେମାନେ କ'ଣ ସମ୍ମାନ ଦେବେ? କ'ଣ ସୁଭାଷ ବୋଷଙ୍କୁ ଇଏ ଦେବେ, ସମ୍ମାନ ଦେବେ? ତେଣୁକରି ମୁଁ ଭଗବାନଙ୍କ କତିରେ ପ୍ରାର୍ଥନା କରୁଛି, ଦୋଷୀ କଠୋର କଠୋର ଦଣ୍ଡ ପାଉ ଏବଂ ସଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ ହେଉ। ଆଜି ଆମର ଏମ୍ପିଙ୍କର ଫଟୋ ଥିଲା, କାଲି ସିଏମ୍ଙ୍କର ଫଟୋ ଅଛି।
ମୁଖ୍ୟ ଘଟଣା କ'ଣ ଏବଂ ସେଥିରେ
ମୁଖ୍ୟ ଘଟଣା ହେଉଛି, ତିରଙ୍ଗାକୁ କିଛି ଲୋକ ପକେଇ ପଳେଇଥିଲେ, ଯେଉଁଟାକି ତିରଙ୍ଗାର ଅସମ୍ମାନ କରିଛନ୍ତି। କିଏ ଅସମ୍ମାନ କରିଛନ୍ତି ସେ କଥା ମଧ୍ୟ ମୁଁ ସଠିକ୍ ଜାଣିନି। ମୁଁ ଭାବୁଛି ତିରଙ୍ଗା ବେଳକୁ ବେଳ ବେଳକୁ ବେଳ ଅସାଧାରଣ ଅବସ୍ଥାକୁ ଯାଉଛି, ଯେଉଁଠି ସାଧାରଣ ଲୋକମାନେ ତାକୁ ବ୍ୟବହାର କରୁଥିଲେ ସମସ୍ତେ, କିନ୍ତୁ ଅସାଧୁମାନେ, କିଛି ଅସାଧୁ ଲୋକ ତାକୁ ତିରଙ୍ଗାକୁ ଅସମ୍ମାନ କରିଛନ୍ତି।
ଆପଣ ଜାଣିନାହାନ୍ତି କିଏ ଶୋଭାଯାତ୍ରା କରିଥିଲା?
ଶୋଭାଯାତ୍ରା ଅଲଗା କଥା। ଶୋଭାଯାତ୍ରା, ତିରଙ୍ଗା ଯାତ୍ରା ସମସ୍ତେ କରିପାରିବେ, ତିରଙ୍ଗାର ସମସ୍ତେ ଦାୟିତ୍ୱ ନେଇପାରିବେ। ମାଆକୁ ସମସ୍ତେ ଭଲ ପାଆନ୍ତି, ତିରଙ୍ଗାକୁ ମଧ୍ୟ ସମସ୍ତେ ଭଲ ପାଇବେ। ସେଠି କିଏ ପକେଇଛି, କ'ଣ ପାଇଁ ପକେଇଛି, ତାର ଉଦ୍ଦେଶ୍ୟ କ'ଣ, ସେଇଟାକୁ ମୋତେ ପ୍ରଥମେ ଜାଣିବାର ଅଛି। କାହିଁକି ନା ତିରଙ୍ଗା ଗୋଟେ ଛୋଟିଆ ଜିନିଷ ନୁହଁ।
ଆପଣ କ'ଣ ଦାବି ରଖିଛନ୍ତି?
ମୁଁ ଦାବି ରଖିଛି, ଦୋଷୀକି ଦଣ୍ଡ ଦିଆଯାଉ ଏବଂ ଯଥାସମ୍ଭବ ତା ପାଇଁ ଯାହା କାର୍ଯ୍ୟାନୁଷ୍ଠାନ ଆଇନଗତ ଅଛି ତାକୁ କରାଯାଉ।
କାହାକୁ ଆପଣ କହିଛନ୍ତି?
ସେମିତି ମୁଁ କାହା ନାଁ ନେଇପାରୁନି, କିନ୍ତୁ ମୁଁ କିଛି ସିଜର ଦେଇଛି, ତାକୁ ମଧ୍ୟ ଅନୁଧ୍ୟାନ କରାଯାଉ।
ଏବଂ ଅନୁଧ୍ୟାନ କଲା ପରେ ଯାହା ଯେମିତି କରିପାରିବେ, ଯାହା ସରକାରଙ୍କର ଆଦେଶ ଅଛି, ସରକାର ଯାହା କରିବେ ସେଇଟାକୁ ଆମେ ସ୍ୱାଗତ ଯୋଗ୍ୟ ବୋଲି କରିବେ ବୋଲି ଆଶା କରୁଛୁ।
ସାଲେପୁର ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।